ବର୍ଷକେ ଥରେ ଆସୁଛି ରଜ, ଆସୁଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ନମସ୍କାର ଆପଣ ସମସ୍ତଙ୍କୁ, ରଜ ପାଇଁ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଅଭିନନ୍ଦନ, ଆଉ ତା ସହିତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଆଉ ଗୋଟେ ରଜ ସ୍ପେଶାଲ ଏପିସୋଡରେ। ଦେଖିଲେ ମୁଁ ଦୋଳି ଝୁଲୁଥିଲି, କାହିଁକିନା ରଜ ମାନେ ଆମେ ସମସ୍ତେ ଜାଣିଛୁ ଦୋଳିଟା ନିହାତି ଦରକାର, ପାନ ନିହାତି ଦରକାର, ପୋଡ଼ ପିଠା ବି ନିହାତି ଦରକାର। ଆଉ ତା ସାଙ୍ଗରେ ଆମ ଝିଅମାନେ ଯେତେବେଳେ ସଜବାଜ ହୁଅନ୍ତି ସେତେବେଳେ ସତରେ ଆହୁରି ବେଶୀ ଭଲ ଲାଗେ। ଅବଶ୍ୟ ଆଜିକା ସମୟରେ ରଜର ସେଇ ଯେଉଁ ମାହୋଲ, ସେ ଯେଉଁ ରଜର ଯେଉଁ ଗୋଟେ ଥାଏ ପ୍ରଥା, ସେଇଟା ଧୀରେ ଧୀରେ କମି ଆସିଲାଣି। କିନ୍ତୁ ତାପରେ ବି ରଜ ପାନ ଯଦି ନଥିବ ତାହେଲେ ରଜ ରଜ ଭଳି ଲାଗିବ ନାହିଁ। ସେଇଥିପାଇଁ ଆମେମାନେ ବି ଆଜି କିଏ ଜିତେ କିଏ ହାରେରେ ରଜ ସେଲିବ୍ରେଟ୍ କରୁଛୁ ଏଇଠି ଆମ ଗାଁରେ। ତ ଦେଖୁଛନ୍ତି ଏଇଠି ନିଧିପୁର ଗାଁ, ଯେଉଁଟାକି ଖୋର୍ଦ୍ଧାରେ, ଆଉ ଏଇ ଗାଁରେ ଆମ ଭାଉଜମାନେ, ଆମ ଭଉଣୀମାନେ, ଏମାନେ ବି ଆମ ସହିତ ରଜ ଖେଳୁଛନ୍ତି। ଦୋଳି ଲାଗିଛି, କେତେ ସୁନ୍ଦର ଭାବରେ ସଜା ହେଇଛି। ତାହେଲେ ଡେରି କରିବାନି, ଆଜିର ଏଇ ଏପିସୋଡ଼ରେ ଆପଣମାନଙ୍କ ସହିତ ପୁରାପୁରି ଏନ୍ଜୟ କରିବା। ବଟ୍ ଆପଣମାନେ ନିହାତି ଭାବରେ ପିଠା ଖାଇଦିଅନ୍ତୁ, ଦୋଳି ବି ମଧ୍ୟ ଟିକେ ଖେଳି ଦିଅନ୍ତୁ, ଆଉ ଆମର ଏଇ ରଜ ସ୍ପେଶାଲ ଏପିସୋଡ଼କୁ ଫୁଲ୍ ଏନ୍ଜୟ କରନ୍ତୁ। ତାହେଲେ ଆରମ୍ଭ କରିବା ଆଜିର ଏପିସୋଡ଼ କିଏ ଜିତେ। ଇଏ ହେଉଛି ତା ବଡ଼ ଭଉଣୀ, ମାଡ଼ ଖାଇ ଖାଇ ବିଚରା ପୁରା ପତଳା ହେଇଯାଇଛି।
ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି ରାତିରେ କଲା ଦିୱାଲି।
ଏ ଫୁଲ କହ ଥରେ ମୋ କାନେ ଗୁପତରେ।
କ'ଣ ତମ ନାଁ?
ଚିନ୍ମୟୀ ପାତାଳ ସିଂ।
ଚିନ୍ମୟୀ ପାତାଳ ସିଂ।
ପାତାଳ ସିଂ।
ଆରେ ବାह, ଇଏ ପାତାଳରୁ ବାହାରିଛି, ଏତେ ବଢିଆ ନାଁଟେ ତମର। ଘରେ ସବୁ କ'ଣ ଡାକନ୍ତି?
ଲୁଡି।
କ'ଣ?
ଲୁଡି।
ଲୁଡି। ବାহ, ଏଇଟା ବଢିଆ ଦିଟା ନାଁ ପାଇଛି। ଆଜି ରଜରେ ନୂଆ ଡ୍ରେସ୍ ଏଇଟା?
ହଁ।
ହଁ, ଆଜି ତମ ପାଇଁ ରଜରେ କେତେଟା ଡ୍ରେସ୍ ହେଇଛି? ଦିଟା ନା ତିନିଟା?
ଦିଟା।
ଦିଟା। ଆଉ ଗୋଟେ ରଜ ପାଇଁ?
ଆଉ ଗୋଟେ କ'ଣ ପିନ୍ଧିଦେବି ଆଉ।
ହଁ, ବାପାଙ୍କର ଗୋଟେ ଲୁଙ୍ଗି ଫୁଙ୍ଗି ପିନ୍ଧି ପକେଇବ। ବାପାଙ୍କର ଗୋଟେ ଗଞ୍ଜି ଗୋଟେ ଲୁଙ୍ଗି ନେଇ ଆସିବ। ବାପା, ଯେହେତୁ ତମେ ମୋର ଥାର୍ଡ ରଜ ପାଇଁ ଲୁଗା କଲନି, ମୁଁ ଏଇଟା ପିନ୍ଧି ଦଉଛି। ଯଦି ବାପା ନଦେଲେ ମାର ଗୋଟେ ଶାଢ଼ୀ ନେଇ ଆସିବ। ହେଲା। କ'ଣ ପଢ଼ାପଢ଼ି କରୁଛ?
ଅଷ୍ଟମ ଶ୍ରେଣୀରେ।
ଅଷ୍ଟମ ଶ୍ରେଣୀରେ ପଢ଼ିଲଣି, ଏତେ ପାଠ, ବଢ଼ିଆ। ଆଉ କ'ଣ, କୋଉ ସବଜେକ୍ଟଟା ଜମା ଭଲ ହୁଏନି?
ହିଷ୍ଟ୍ରି।
ହିଷ୍ଟ୍ରିଟା ହୁଏନି। ଆଉ ହିଷ୍ଟ୍ରିଟା ବାହାର କିଏ କରିଥିଲା ଜାଣିଛ? ଯିଏ ବାହାର କରିଥିଲା ତା ନା ଯଦି ମାନେ ସେ ତମ ସାମ୍ନାକୁ ଆସେ, ତାକୁ ବାଡ଼େଇକି ତ ମାରିଦବ। ମାରିଦବ, ସେ ହିଷ୍ଟ୍ରି ବାହାର କରିଥିଲା ନା।
ହଁ।
ଆଉ କୋଉ ସବଜେକ୍ଟଟା ସବୁଠୁ ବଢ଼ିଆ ହେଉଛି?
English.
English. Oh my gods, English ଆର ସବୁଠୁ ଭଲ ହେଉଛି, କିନ୍ତୁ ହିଷ୍ଟ୍ରି ଜମା ହଉନି। ହଉ, ସେ ଦୁଃଖ ସୁଖରେ କଷ୍ଟରେ ତୁ ଆମର ପାଠ ପଢ଼ିକି ଚାଲିଯା, ଯାହା ହେଉଛି ହଉ। କ'ଣ ହେବା ପାଇଁ ଇଚ୍ଛା ଅଛି?
ମୋର ଟିଚର।
ଟିଚର ହେବା ପାଇଁ ଇଚ୍ଛା ଅଛି। ଆଉ ଯଦି ହିଷ୍ଟ୍ରି ଟିଚର ହେଇଗଲ?
ହିଷ୍ଟ୍ରି ଟିଚର ହେବିନି, ମୋତେ ହିଷ୍ଟ୍ରି ହୁଏନି, ଆଉ ହେବି କାହିଁକି?
ହଁ, ସିଏ ବି ସତ କଥା, ହିଷ୍ଟ୍ରି ତାର ହଉନି, ଆଉ ସେ ସେଠି ଟିଚର ହେଇ କ'ଣ କରିବ? English teacher?
ହଁ, ହେବି।
ଇଂଲିଶ ଟିଚର ହବ। ଯଦି ଇଂଲିଶ ଟିଚର ହେଇସାରିଲା ପରେ କ'ଣ ପ୍ରଜାପତି କ୍ଲିପ୍ ନେଇକି ଯିବ?
ହଁ, ନେଇକି ଯିବି।
ପ୍ରଜାପତି କ୍ଲିପ୍ ରହିବ।
ହଁ।
ଆଚ୍ଛା, ଆଜି ଗୋଟେ ରଜରେ କ'ଣ ହବ ତାହେଲେ ଏଇଠି?
ଡ୍ୟାନ୍ସ ହବ।
ଡ୍ୟାନ୍ସ ହବ। ଆଉ
ଡ୍ୟାନ୍ସ ହବ, ଗୀତ ହବ, ପିଠା ଖାଇବେ।
ପିଠା ଖାଇବେ? କିଏ ଖାଇବ ପିଠା?
ଆପଣ।
ମୁଁ ଖାଇବି ପିଠା? ବନେଇବ କିଏ?
ବନେଇଛନ୍ତି ମା ହେକା।
ମା ଏକା ବନେଇଛନ୍ତି, ମୁଁ ପିଠା ଖାଇବି। ଆଉ ତମେ ଆମର କ'ଣ କରିବ?
ମୁଁ ଡ୍ୟାନ୍ସ କରିବି।
ଇଏ ଡ୍ୟାନ୍ସ କରିବ। ହଉ, ତାହେଲେ ଇଏ ଆମର ରଜରେ ଡାନ୍ସ କରିବ। ଆସନ୍ତୁ ତାର ଡାନ୍ସର ମଜା ନବା।
ଆରେ କିଏ ମାରୁଛି ଆଖିରେ ତୀର, କିଏ ଦଉଛି ଠାର। ହଁ, କିଏ କହୁଛି ଲାଲା ଲାଲା, କିଏ ଡାକୁଛି ପାର।
ଆରେ ଯା, ତମେ ସବୁ ସିଙ୍ଗାଣି ନାକି, ଖାଲି ଫୁଟଣି ମାର ଆମକୁ ଦେଖି। ଆରେ ଯା, ତମେ ସବୁ ସିଙ୍ଗାଣି ନାକି, ଖାଲି ଫୁଟଣି ମାର ଆମକୁ ଦେଖି। ଲୁଚି ଲୁଚି ହଉଛ ସଜ।
ପର ଘରି ଓ।
ଆରେ କିଏ ମାଖିଛି ମଲି ଅତର, ହଉଛି କନ କନ। ହଁ, କିଏ ସେ ପୁଣି ରୋମିଓ ସାଜି ଦଉଛି ଖିଲି ପାନ।
ଆରେ ଯା, ତମେ ସବୁ ହେଲଣି ବୁଢୀ, ଖାଲି ଭାବୁଛ ନିଜକୁ ରଙ୍ଗିଲା ଗୁଡି, ନାହିଁ ଟିକେ ସରମ ଲାଜ। Hey friends, let's celebrate Raja, Raja, Raja. Hey girls, let's celebrate Raja, Raja.
Hey boys, let's celebrate Raja, Raja, Raja.
Hey friends, let's celebrate Raja.
ଦେଖୁଛନ୍ତି ଆପଣ, ଏଇଠି ଆମେ ଗୋଟେ କିଛି ପ୍ଲେଟ୍ରେ ଥୋଇଛୁ, ଯେମିତିକି ସୁଜି କାକରା ଅଛି, ଆରିସା ଅଛି, ପୋଡ଼ ପିଠା ଅଛି, ଏମିତି ବହୁତ କିଛି ପିଠା ଅଛି। ଆମ ପୁଅ ପିଲାମାନେ ଯେହେତୁ ଏମାନଙ୍କର ନୂଆ ଡ୍ରେସ୍ ହୁଏନି ରଜରେ, ତେଣୁ ଏମାନଙ୍କୁ ଆମେ ନେଇକି କେବଳ ଗୋଟିଏ କମ୍ପିଟିସନ୍ କରିପାରିବା। ତମେ କେବଳ ଖାଇବ, ଆଉ କିଛି ତ କରିପାରିବନି ତମେ। ନା, ସବୁ କରିପାରିବ? ତମେ ଶାଢ଼ୀ ପିନ୍ଧିପାରିବ? ଗାମୁଛା। ହଁ, ଏ ଗାମୁଛା ପିନ୍ଧିବ। ଦେଖିଆ, ଅନେଇଲୁ ଟିକେ। ହଁ, ଗାମୁଛା ପିନ୍ଧିବ ସେ। ଆମେ ଆଗକୁ କମ୍ପିଟିସନ୍ କରିବା ଏମାନଙ୍କର, ଏମାନେ ଗାମୁଛା ପିନ୍ଧିବେ। ବଟ୍ ଖେଳ ହେଉଛି ଏଇଆ, 5 ମିନିଟ୍ ସମୟ। 5 ମିନିଟ୍ ଭିତରେ ତମେ ମାନେ ପିଠା ଖାଇବ। କିନ୍ତୁ ମନେ ରଖ, ଏଇଠି ଭେରାଇଟି ପିଠା ଅଛି। ଯିଏ ଯେତୁଟା ଅଧିକ ପିଠା ଖାଇବ, ସିଏ ହେବ ୱିନର। ତମମାନଙ୍କ ଉପରେ ଡିପେଣ୍ଡ କରୁଛି ତମେ କୋଉ ପିଠା ଖାଉଛ। ଯାହା ବି ଖାଇବ, କିନ୍ତୁ ଗୋଟେ ପିଠା କମ୍ପ୍ଲିଟ୍ କଲା ପରେ ଆଉ ଗୋଟେ ଆଟେମ୍ପ ନେବ। ଯିଏ ଅଧିକ ଖାଇବ 5 ମିନିଟ୍ ଭିତରେ, ସିଏ ହିଁ ହେବ ୱିନର। ରେଡ଼ି ଅଛ ଭାଇମାନେ? ରେଡ଼ି? ତୁ ପାରିବୁ ଯଦି ଠିଆ ହେଇକି ଡେଇଁକି ସେଇଠି ପିଠା ଧରି ନେଇ ଆସିବୁ ଯଦି ହେଲା। ତମମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଉଛି, ଷ୍ଟାର୍ଟ। ସବୁ ଧୀରେ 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 ଧୀରେ। ଗୋଟେ ଖାଇଲା ପରେ ଗୋଟେ, କମ୍ପ୍ଲିଟ୍ କଲା ପରେ ଆଉ ଗୋଟେ, ଗୋଟେ କମ୍ପ୍ଲିଟ୍ କଲା ପରେ ଆଉ ଗୋଟେ।
ପରବ ରଜ,
ପରବ ରଜ,
ପରବ ରଜ କେତେ ଯେ ରଙ୍ଗର କରେ ମେଳ।
ପରବ ରଜ କେତେ ଯେ ରଙ୍ଗର କରେ ମେଳ। ହୋ ଖିଲି ପାନ ପୋଡ଼ ପିଠା ଦୋଳି ଖେଳ। ପରବ ରଜ କେତେ ଯେ ରଙ୍ଗର କରେ ମେଳ। ହୋ ଖିଲି ପାନ ପୋଡ଼ ପିଠା ଦୋଳି ଖେଳ। ନାଲି ଅଳତା ପାଦରେ ନାଇ କଜଳ ଆଖିରେ ଚୁଡ଼ି ବଜେଇ ହାତରେ ଆସ ନାଚି ଯିବାରେ। ଶ୍ରାବଣୀ ଆଜି ବରସି ଗଲା ରେ, ରଜ ରଙ୍ଗରେ ଭିଜେଇ ଦେଲା ରେ।
ଶ୍ରାବଣୀ ଆଜି ବରସି ଗଲା ରେ,
ରଜ ରଙ୍ଗରେ ଭିଜେଇ ଦେଲା ରେ। ହୋ ହୋ ପରବ ରଜ,
ପରବ ରଜ କେତେ ଯେ ରଙ୍ଗର କରେ ମେଳ।
ହଁ, ଖିଲି ପାନ ପୋଡ଼ ପିଠା ପାଲି ଖେଳ। ପରବ ରଜ କେତେ ଯେ ରଙ୍ଗର କରେ ମେଳ।
ଆଖିଲି ପାନ ପୋଡ଼ ପିଠା ପାଲି ଖେଳ। ହେ କାନେ ଅତର ଲଗେଇ ପାନ ପତର ଚୋବେଇ ଆସ ସଜେଇ ବଜେଇ ଭାଇ ନାଚି ଯିବାରେ। ଶ୍ରାବଣୀ ଆଜି ବରସି ଗଲା ରେ,
ରଜ ରଙ୍ଗରେ ଭିଜେଇ ଦେଲା ରେ।
ଶ୍ରାବଣୀ ଆଜି ବରସି ଗଲା ରେ,
ରଜ ରଙ୍ଗରେ ଭିଜେଇ ଦେଲା ରେ।
ପରବ ରଜ,
ପରବ ରଜ,
ପରବ ରଜ କେତେ ଯେ ରଙ୍ଗର କରେ ମେଳ।
ପରବ ରଜ କେତେ ଯେ ରଙ୍ଗର କରେ ମେଳ। ହୋ ଖିଲି ପାନ ପୋଡ଼ ପିଠା ଦୋଳି ଖେଳ। ପରବ ରଜ କେତେ ଯେ ରଙ୍ଗର କରେ ମେଳ। ହୋ ଖିଲି ପାନ ପୋଡ଼ ପିଠା ଦୋଳି ଖେଳ। ନାଲି ଅଳତା ପାଦରେ ନାଇ କଜଳ ଆଖିରେ ଚୁଡ଼ି ବଜେଇ ହାତରେ ଆସ ନାଚି ଯିବାରେ। ଶ୍ରାବଣୀ ଆଜି ବରସି ଗଲା ରେ, ରଜ ରଙ୍ଗରେ ଭିଜେଇ ଦେଲା ରେ।
ଶ୍ରାବଣୀ ଆଜି ବରସି ଗଲା ରେ,
ରଜ ରଙ୍ଗରେ ଭିଜେଇ ଦେଲା ରେ। ହୋ ହୋ ପରବ ରଜ,
ପରବ ରଜ କେତେ ଯେ ରଙ୍ଗର କରେ ମେଳ।
ହଁ, ଖିଲି ପାନ ପୋଡ଼ ପିଠା ପାଲି ଖେଳ। ପରବ ରଜ କେତେ ଯେ ରଙ୍ଗର।
ସମୟ ସରିଗଲାଣି। ଇଏ ତଥାପି ପୋଡ଼ ପିଠା ତା ଘରୁ ବୋଧେ ମାନେ ଆଣିଛି। ଇଏ ମତେ ପିଠାଟା କିଏ ଆଣିଛି? ତୁ ଆଣିଛୁ? ଭଲ ଖାଉଛୁ କିନ୍ତୁ। ବହୁତ ସୁନ୍ଦର ଭାବରେ ସମସ୍ତେ ଖାଇଛନ୍ତି। ଆଉ ଇଏ ତ ମୋ ଜ୍ୱାଇଁ ପୁଅ, ଆଉ କ'ଣ, ପୁରା ଆରାମସେ ସେତେ ଟେନସନ୍ ନାହିଁ, ଖେଳ ଗୋଟେ ଜାଗାରେ, ସିଏ ତାର ସୁଜି କାକରା ଧରି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା, ଏଇଠି ବହୁତ ସାରା ପିଠା ଅଛି, ତ 5 ମିନିଟ୍ ଭିତରେ ଯିଏ ପାରିଛନ୍ତି ନରମ ପିଠା ଖାଇଛନ୍ତି। ସିଏ କିନ୍ତୁ ଏଇ ଆରିସା ପିଠାକୁ ଧରିକି ଟ୍ରାଏ କରିଛି। ଏ ଜନ୍ମରେ ଆରିସା ପିଠା ତ ପାଟିରୁ ସରିବ ନାହିଁ, ବଟ୍ ଯାହା ବି ହଉ, ସେ ତା ଦୁନିଆରେ ପିଠା ଖାଇକି ଏନ୍ଜୟ କରିଛି। ସୋ ଦେଖିବା ପାଇଁ ଗଲେ ଏଇ ଗେମ୍ର ୱିନର ହେଉଛନ୍ତି ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମର ଏଇ ଭାଇ। ପଳେଇ ଆସ। ବଢ଼ିଆ ଭାବରେ ଖେଳିଛ, ତମେ ଜିତି ଯାଇଛ। ତମକୁ ଆମ ତରଫରୁ ଗୋଟେ ଛୋଟିଆ ଉପହାର। ଦେଖୁଛନ୍ତି, ଆମେମାନେ ଆଜି ରଜ ସେଲିବ୍ରେଟ୍ କରୁଛୁ କିଏ ଜିତେ କିଏ ହାରେରେ। ତ ଏଇଠି ଟିକେ ସମୟ ହେଇଗଲାଣି ଯେ ଆମେ ମାହୋଲକୁ ଆଉ ଟିକେ ଗରମ କରିବା। ମାନେ କେମିତି ନା କିଛି ଡାନ୍ସ ପରଫର୍ମାନ୍ସ ଦେଖିବା ଆମ ଗାଁର ଝିଅମାନେ, ଯେଉଁମାନେ ଆଜି ରଜର ସୁନ୍ଦରୀ, ରଜ ସେମାନେ ସେଲିବ୍ରେଟ୍ କରୁଛନ୍ତି। ତାହେଲେ ଆସନ୍ତୁ କିଛି ଡାନ୍ସ ପରଫର୍ମାନ୍ସ ଦେଖିନେବା।
ମାଳତୀ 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 ମାମା ମାମା ମାଳତୀ, ମୋ ପଛରେ ସବୁ ଟୋକା ଏମିତି ବୁଲନ୍ତି, ମୋ ପଛରେ ସବୁ ଟୋକା ଏମିତି ବୁଲନ୍ତି। ମାଳତୀ ମାମା ମାମା ମାଳତୀ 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 ମାଳତୀ।
ତୋ ପରି କେହି ନାହିଁ ଓରେ ଓରେ ଗୋରିରେ, କିଏ କହେ ସୁନ୍ଦରୀ ତତେ କିଏ କହେ ପରୀରେ।
ମୋ ପରି କିଏ ଅଛି, ମୁଁ ସୁନ୍ଦରୀ ଅତି, ସବୁ ଟୋକା କହନ୍ତି ହେବେ ମୋ ପତି। ମାଳତୀ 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 ମାମା ମାମା ମାଳତୀ। ମୋ ଷ୍ଟାଇଲ ମୋ ସ୍ମାଇଲ ସବୁକୁ ଭଲ ଲାଗେ ରେ, କିଏ କହେ ଦିଲନଶୀ ତୁ ମୋ ଦିଲରୁବା ରେ। ମୋ ଚାଲି ମୋ ଠୁମକା ସବୁଠୁ ଅଲଗା ରେ, ଯିଏ ମତେ ଦେଖିଦେଲା ହାର୍ଟ ଦେଇଦେଲା ରେ। ମୁଁ ଗୋଟେ ଅପ୍ସରୀ ପ୍ରେମ ବାଜି ନିଏ ଜିତି, ସବୁ କହନ୍ତି ମତେ ଟିକେ କର ବିରତି। ମାଳତୀ ମାମା ମାମା ମାଳତୀ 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 ମାଳତୀ, ମୋ ପଛରେ ସବୁ ଟୋକା ଏମିତି ବୁଲନ୍ତି, ମୋ ପଛରେ ସବୁ ଟୋକା ଏମିତି ବୁଲନ୍ତି। ମାଳତୀ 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 ମୁଁ ମାଳତୀ।
ବର୍ଷା, ଆଜି ତମକୁ ରଜ ପାଇଁ ବହୁତ ବହୁତ ଶୁଭେଚ୍ଛା।
ଆପଣଙ୍କୁ ବି ଶୁଭେଚ୍ଛା।
ଆଚ୍ଛା, ତ ରଜରେ ଆଜି ତମେ କ'ଣ କରିବ?
ଆଜି କିଛି ଗେମ୍ ଖେଳିବି।
କିଛି ଗେମ୍ ଖେଳିବ ନାଇଁ?
ଆଜ୍ଞା।
ଆଚ୍ଛା, ରଜରେ ପିଠା ଖାଇଛ ନା ଖାଇନ?
ନା, ଖାଇନି।
ଖାଇନ?
ନା।
କ'ଣ ପାଇଁ, କୋଉ ଦୁଃଖରେ ଆଜି ପିଠା ହେଇନି?
ଆମ ଜେଜେମାଙ୍କର ଡେଥ୍ ହେଇଯାଇଛି, ବର୍ଷିକିଆ ଯାଇନି, ସେଥିପାଇଁ ହେଇନି।
ଓହୋ, ଆଚ୍ଛା, ତାହେଲେ ତମମାନଙ୍କର ନୂଆ ଡ୍ରେସ୍ ବି ହେଇପାରିବନି?
ହେଇଛି ଯେ, ହେଲେ ପିନ୍ଧିବୁନି।
ହେଇଛି କିନ୍ତୁ?
ଆଜ୍ଞା।
ଛାଡ଼ିବେନି ଏମାନେ। ଇଏ ପୁରା ଆମ ଝିଅ। ଝିଅ ମାନେ କେବେ କିଛି ଜିନିଷ ଛାଡ଼ିବେନି। ପୁଅମାନେ ବରଂ ଛାଡ଼ିଦେବେ, ଝିଅମାନେ ବିଶ୍ୱାସ କର ମାନେ ମୃତ୍ୟୁ କାମକୁ ବି ଛାଡ଼ିବେନି।
ବର୍ଷକେ ଥରେ ପିନ୍ଧିବୁ।
ଆଉ ଗେଲ ଲାଗିଛି ନା କ'ଣ? ବରଂ ସେ ନୂଆ ସେଦିନ ନ ପିନ୍ଧାଯାଉ, ଅଲଗା ଦିନ ପିନ୍ଧାଯିବ, କିନ୍ତୁ ପିନ୍ଧାଯିବ।
ଆଜ୍ଞା।
ନାଇଁ? ଚାଲ, ବହୁତ ବଢିଆ। ଆଜି ଏଠି କ'ଣ କରିବା?
ଆଜି କିଛି ଗେମ୍ ଖେଳିବି।
ଗେମ୍ ଖେଳିବ?
ଆଜ୍ଞା।
ଚାଲ ତାହେଲେ ବର୍ଷା ଆମ ସହିତ ଖେଳିବେ, ଗୋଟେ ଜୋରଦାର ତାଳି ହେଇଯାଉ। ରାଜନନ୍ଦିନୀ, ଗେହ୍ଲାରେ ସବୁ କ'ଣ ଡାକନ୍ତି ତମକୁ?
ଶ୍ରାବଣୀ।
ଶ୍ରାବଣୀ। ଶ୍ରାବଣୀ, ପଢ଼ାପଢ଼ି ଚାଲିଛି ନା ସରିଲାଣି?
ନାଇଁ, ପଢ଼ାପଢ଼ି ଚାଲିଛି।
କ'ଣ ପଢୁଛ?
7 କ୍ଲାସ୍ ହେଲା ଏବେ।
7 କ୍ଲାସ୍ ହେଲାଣି, ବାহ ବଢ଼ିଆ। ଆଉ କ'ଣ, କେତେଟା ରଜରେ ଡ୍ରେସ୍ ହେଇଛି?
2 ହଳ।
2 ହଳ? 2 ହଳ ନୂଆ ଡ୍ରେସ୍। ଏଇଟା ନୂଆ ଡ୍ରେସ୍ ତମର ନା ଅଛି ଘରେ?
ଏଇଟା ନୂଆ ଡ୍ରେସ୍।
ଏଇଟା ନୂଆ। ଆଚ୍ଛା, ଦୋଳି ଖେଳିଛ?
ଆରଥର ଖେଳିଥିଲି, ଆଉ ଖେଳିନି।
ଖେଳିନ ଏପର୍ଯ୍ୟନ୍ତ? ଆମର ଏଠି ଏତେ ଦୋଳି ଲାଗିଛି, କୋଉଥିରେ ବି ଖେଳି ପାରିଲନି?
ନା, ଖେଳିନି।
କାହିଁ ଖେଳିନ?
ସ୍କୁଲ ଆସିନି, ଆମ ଘରେ ପଡ଼ିନି ଦୋଳି।
ଘରେ ତମର ପଡ଼ିନି? ଖାଲି ତମ ଘରେ ଦୋଳି ଖେଳିବ, ଆଉ ଏଇଠି ଯୋଉ ଆମର ଏତେ ଦୋଳି ଲାଗିଛି?
ଆସିନି।
ହଉ।
ଆସିନି ଏଠିକି।
ତାହେଲେ ତମେ ଆମ ସହିତ ଏଠି ଖେଳି ସାରିଲା ପରେ, ଗେମ୍ ଖେଳି ସାରିଲା ପରେ, ନାଚି ସାରିଲା ପରେ ସେ ଯାଇ ଦୋଳି ଖେଳିଦବ, ହେଲା? ଆଜି କ'ଣ ନାଚିବ?
ଗେମ୍ ଖେଳିବି।
ଗେମ୍ ଖେଳିବ? ତମକୁ ଡାନ୍ସ ଭଲ ଲାଗେନି?
ଡ୍ୟାନ୍ସ ଭଲ ଲାଗେ।
ଡାନ୍ସ ଭଲ ଲାଗେ? ତାହେଲେ ଆଜି ଟିକେ ନାଚ ହେଇଯିବ ଆଜି। ଆଜି ତାହେଲେ ରଜର ସ୍ପେଶାଲ ଡାନ୍ସ।
ପାଖରେ ଥିଲେ ଉଠଉଥିବ ଦୁହିଁଙ୍କର ସେଲ୍ଫି, ଦୂରକୁ ଗଲେ ପଠଉଥିବ ପବନରେ ପପି, ଛାତିରେ ଟଙ୍ଗଉଥିବ ଟଙ୍ଗଉଥିବ ମତେ ଦିନ ରାତି, ପ୍ରେମରେ
ପାଦରେ ଯେତେବେଳେ ଅଳତା ଲାଗେ ନା, ସେତେବେଳେ ଝିଅମାନଙ୍କ ପାଦ ବେଶୀ ସୁନ୍ଦର ଲାଗେ। ଆଉ ଆମେ ଜାଣିଛୁ ଶୁଭ କାମ ମାନେ ପାଦରେ ଅଳତା ରହିବା ନିହାତି ଦରକାର। ଆଉ ଯେହେତୁ ରଜ, ରଜରେ ସବୁ ଝିଅମାନଙ୍କ ପାଦରେ ଅଳତା ଥାଏ। ଆମ ଗୁରୁଜନ ଲୋକମାନେ ବି ମଧ୍ୟ କୁହନ୍ତି ଅଳତା ଲଗେଇକି ତାପରେ ଯାଇକି ବାହାରକୁ ବାହାର। ସେଥିପାଇଁ ଆଜିର ଖେଳ ବି ମଧ୍ୟ ସେଇ ଅଳତାକୁ ନେଇକି। ଆମେ ସମୟ ଦେବୁ 5 ମିନିଟ୍। 5 ମିନିଟ୍ ଭିତରେ ଏମାନେ ଅଳତା ଲଗେଇବେ, କିନ୍ତୁ ଅଳତା ଲଗେଇବା ବି ଟିକେ ତରିକା ଅଲଗା। ଯେମିତିକି ଅଳତା ଲଗେଇବା ଯେଉଁ ପାଦରେ ଏମାନେ ଲଗେଇବେ, ଏମାନେ ଭେରାଇଟି ଡିଜାଇନରେ ଲଗେଇ ପାରିବେ। ଯେମିତି ଆମେ ହାତରେ ମେହେନ୍ଦି କରୁ, ଯଦି ଅଳତା ସେମାନେ ସୁନ୍ଦର ଭାବରେ ଡିଜାଇନ କରିକି ତାଙ୍କ ପାଦରେ ଆଙ୍କି ଦେଉଛନ୍ତି, ତାହେଲେ 5 ମିନିଟ୍ ଭିତରୁ ସେଇମାନେ ହିଁ, ତାଙ୍କ ଭିତରୁ ଯିଏ ବେଷ୍ଟ କରିଥିବ ସିଏ ହିଁ ହେବ ୱିନର। ତ ରେଡ଼ି ଭଉଣୀମାନେ? ଷ୍ଟାର୍ଟ କରିବା। ତମମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ଷ୍ଟାର୍ଟ।
ଆଖିରେ ଆମ କଜଳକାର, ଓଠରେ lipstick. Hey, come on girl, selfie ଟେ ନବା, ସେୟାର କରିବା କ୍ଲିକ୍। ଡେଲି ଖାଉଥିଲୁ ହଟ୍ ପିଜା, ଲାଗୁନି ରେ ଆଜି କିଛି ମଜା। ମନ କହୁଛି ପୋଡ଼ ପିଠା ଖାଇ କରିବାକୁ ଟିକେ ମଜା। Hey everybody, let's dance to the beat. 1, 2, 3, 4. ମନ ସେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ମୂଳ ଲୋ ଘେନି ନୂଆ ସଜବାଜ। 1 2 3 ରଜର ତିନି ଦିନ, ତିନି ଦିନରେ କେତେ ଯେ ମଜା, କେତେ ଯେ ହାପି ସିନ୍, ରଜର ଫିଲିଙ୍ଗସ୍ ଖଟା ମିଠା କେତେ ନମକିନ୍।
ସମସ୍ତେ ବହୁତ ବଢ଼ିଆ ଖେଳିଛନ୍ତି, ବହୁତ ବଢ଼ିଆ ଭାବରେ 5 ମିନିଟ୍ ଭିତରେ ଅଳତା ଲଗେଇଛନ୍ତି। କିନ୍ତୁ ତା ଭିତରୁ ସବୁଠୁ ଫିନିସିଂ ଅଳତା ଯିଏ ଲଗେଇଛି ସେ ହେଉଛି ଆମର ଏଇ କୁନି ଭଉଣୀ, ଜିତି ଯାଇଛି। ତମକୁ ଆମ ତରଫରୁ ମିଳୁଛି ଗୋଟେ ଛୋଟିଆ ଉପହାର। କ'ଣ ଆପଣଙ୍କ ନାଁ ମାଉସୀ?
ସୁଲୋଚନା ପ୍ରଧାନ।
ସୁଲୋଚନା ପ୍ରଧାନ। ଭଲ ଅଛନ୍ତି? ହଁ।
ଆଜ୍ଞା।
ଆଚ୍ଛା, ଆପଣଙ୍କ ଘରେ ସବୁ କିଏ କିଏ ରହୁଛନ୍ତି?
ଶାଶୁ, ଦିଅର, ଯା ସମସ୍ତେ ଅଛନ୍ତି।
ସମସ୍ତେ ଅଛନ୍ତି। ଆଜି ଆପଣଙ୍କ ଘରେ ଝିଅ ଅଛନ୍ତି ନା ନାହାନ୍ତି?
ହୁଁ, ଗୋଟେ ଝିଅ।
ଗୋଟିଏ ଝିଅ। ତାହେଲେ ତା ପାଇଁ ଆଜି ରଜରେ ନୂଆ ଲୁଗା କରୁଛନ୍ତି?
ହଁ, ଡ୍ରେସ୍ ହେଇଛି ତେବେ।
ଡ୍ରେସ୍ ହେଇଛି। ଆଉ ଆପଣ ପିଠା କ'ଣ କରୁଛନ୍ତି?
ପିଠା କାଲି ହବ ଇଟିଲି ପିଠା, ଆଜି ହେଇଥିଲା ଖାଲି ସୁଜି ମଣ୍ଡାକୁ କାକରା।
ଆଜି ସୁଜି ମଣ୍ଡାକୁ କାକରା, ବା, କାଲି ଇଟିଲି ହବ। ତାହେଲେ 3 ଦିନ ଧରିକି ଏବେ ଆମର ଏଇଠି ପିଠାରେ ଖାଲି ଭାସିବ। ଆଉ ମିଠା?
ମିଠା କିଣା ହେଇକି ଆସିବ।
ମିଠା ବି କିଣା ହେଇକି ଆସିବ। ଆପଣ ଯେତେବେଳେ ମାଉସୀ, ଯେତେବେଳେ ଛୁଆ ଥିଲେ, ଛୋଟିଆ ଛୁଆ ଥିଲେ, ଯେତେବେଳେ ଆପଣଙ୍କ ରଜ, ସେତେବେଳେ କେମିତି ରଜର ମାହୋଲ ଟିକେ କୁହନ୍ତୁ, କେମିତିଆ ଥିଲା?
ଆମେ ଯେତେବେଳେ ଛୋଟ ଥିଲୁ ସେତେବେଳେ ମାନେ ରଜ ପୂର୍ବ ଦିନ ମାନେ ସବୁ ମାନେ ବ୍ରସ ଫ୍ରସ ନଥିଲା, ଦାନ୍ତକାଠି ଭାଙ୍ଗିକି ଆଣିକି ରଖ, 4 ଦିନରେ ଆଉ ଦାନ୍ତକାଠି ଭଙ୍ଗା ହେବନି। ତାପରେ ବାଉଁଶ ଯାଇକି ହାଣିକି ଆଣିକି ମାନେ ବର ଗଛରେ କି କଇଁଆ ଗଛରେ ଦୋଳି ଲଗେଇବା ହୁଏ, ଯୋଉ ବାଉଁଶରେ ଦୋଳି ହେଇକିରି। ଆଉ ନୂଆ ଡ୍ରେସ୍ ପିନ୍ଧିକି ପିଠା ପିଠି ଖାଇକି ଆଉ ସମସ୍ତଙ୍କ ଘରକୁ ରଜ କରିବାକୁ ବି ଯାଆନ୍ତି, ସମସ୍ତେ ଡାକନ୍ତି।
ଆଚ୍ଛା।
ଏମିତି ରଜ ହୁଏ। ଆଉ
ଏମିତି ରଜ ସେଲିବ୍ରେଟ୍ ହୁଏ। ଯାହା ହଉ, ଦେଖନ୍ତୁ କେତେ ସୁନ୍ଦର ଜିନିଷ। ସେତେବେଳେ ବି କିଛି କିଛି ପ୍ରଥା ଥିଲା, ଯେଉଁ ପ୍ରଥା ମାନେ ଆମର ସେପଟେ ମାନେ ସେଇ ଟାଇମ୍ରେ ମାନୁଥିଲେ। ଏବେ ତ ପିଲାମାନେ ସେଗୁଡ଼ା ସବୁ ନାହିଁ ବୋଧେ, ଏବେ ତ କେହି ମାନୁ ହିଁ ନାହାନ୍ତି।
ସେମିତି କିଛି ମାନୁନାହାନ୍ତି, ଅଳ୍ପ ଅଳ୍ପରେ।
ଅଳ୍ପ ଅଳ୍ପ ଅଳ୍ପ। ଆଗରୁ ଥିଲା ଝିଅମାନେ ବେଶୀ କିଛି କାମ, ମାନେ କାମ ତ ଛୁଇଁବେନି, ଅନେଇବେନି, ତଳେ ଚାଲିବେନି।
କାମ ଦାମ କରିବେନି, ତଳେ ଚାଲିବେନି,
ଆଉ ତାହେଲେ ଖାଲି କ'ଣ ବସିକି ରହୁଥିଲେ?
ନାଇଁ, ଚପଲ ପିନ୍ଧିକି ଚାଲିବେ, ଚପଲ ଖୋଲିଲା ଖାଲି ଶୋଇ ପଟିରେ ଶୋଇବେ, ନହେଲେ ନାଇଁ କଦଳୀ ଚୋଚଲାରେ ଚାଲୁଥିଲେ।
କଦଳୀ ଚୋଚଲାରେ? ସେଟା କେମିତିଆ?
ସେ କ'ଣ ସେମିତି ଯୋଉ ଯଦି ତଳେ ଚପଲ ଖୋଲିଦେବେ, ତାପରେ କଦଳୀ ଚୋଚଲା ପରା ହେଇଥିବ, ତା ଉପରେ ଗୋଡ଼ ଥୋଇକିରି ମାନେ ଚାଲିବେ କି ଦୋଳି।
3 ଦିନ ରଜରେ?
ହଁ, ସେମିତି।
ବାବା, ଏବେ ତ ଆମେ ରଜରେ ବି କାମ କରୁଛୁ। କି କଥା ଦେଖୁନାହାନ୍ତି, ମୁଁ ପୁଣି ଚପଲ ଖଣ୍ଡେ ରଜରେ ପିନ୍ଧିକି ଆସିଛି। ଆମ ମତେ କାହିଁକି କହୁନାହାନ୍ତି ଏମିତିଆ? ମୁଁ ତ ଭାରି ଖୁସି ହୁଅନ୍ତି ଯେ ରଜରେ କାମ କରିବନି, ରଜରେ ଘରେ ରହିବ ପୁରା ରାଣୀ ଭଳିଆ। କାହିଁ ଏମିତି ହଉନି ଆମମାନଙ୍କ ସହିତ? ସେଇ ଟାଇମ୍ ଫେରି ଆସିଲେ ବଢ଼ିଆ ହୁଅନ୍ତାନି? ହଁ, ବହୁତ ବଢ଼ିଆ। ତାହେଲେ ଆଜି ଆପଣ ଆମ ସହିତ ଖେଳିବେ ତ ରଜରେ? ମ୍ୟୁଜିକ୍ ଚେୟାର ଖେଳିବେ? ଚାଲ, ବହୁତ ବଢ଼ିଆ, ଜୋରଦାର ତାଳି ହେଇଯାଉ। ଏବେ ଟାଇମ୍ ହେଇଯାଇଛି, ଆମେ କିଛି ପୁଣି ଥରେ ଡାନ୍ସ ଦେଖିବା। ସୁନ୍ଦର ଭାବରେ ପରଫର୍ମାନ୍ସ ରଖିଛନ୍ତି, ଡେରି କରିବାନି, ଆସନ୍ତୁ ଦେଖିନେବା।
ଛାତି ତଳେ ବହିଲା ଯେବେ ପାଇଲିନି ପବନ, ରାଜଧାନୀ ଏକ୍ସପ୍ରେସ ଭଳି ଧାଇଲା ମୋ ସ୍ପନ୍ଦନ। ମନ ହୁକୁ ହୁକୁ ହାଏ, କହ ତୁ ମୋର କିଏ? ସକାଳରୁ ସଞ୍ଜ ଯାଏ ଖାଲି ତୋ କଥା ଭାବୁଥାଏ। ଖରା ବେଳିଆ ଦେଖେ କାଇଁ ତୋରି ସପନ, ତୋରି ସପନ। ଖେଚେଡ଼ା କଲା, ଖେଚେଡ଼ା କଲା ମତେ ତମ ଛେଚେଡ଼ା ଯୌବନ। ଖେଚେଡ଼ା କଲା ମତେ ତମ ଛେଚେଡ଼ା ଯୌବନ।
ତମ ନାଁ କ'ଣ?
ମତେ ସମସ୍ତେ ଥଟ୍ଟାରେ ମଲ୍ଲି ବୋଲି ଡାକନ୍ତି।
ମଲ୍ଲି?
ହଁ।
ମଲ୍ଲି ଫାଇନାଲି ଫୁଟି ଯାଇଛି। ବଢିଆ ନାଁଟେ ତ। ଅବଶ୍ୟ ସମସ୍ତଙ୍କ ନାଁ ଗୋଟେ ଅଜବ ଅଜବ ନାଁ ଥାଏ, ତମକୁ ମଲ୍ଲି ଦେଇଛନ୍ତି, ମାନେ ଭାବି ପାରୁଛ କେତେ ବଢିଆ ନାଁଟେ ତମର। ଖାଲି ବାହା ହେଲା ପରେ ତମ ସ୍ୱାମୀ ଆଉ ତମ ଶାଶୁ ତମକୁ ମଲ୍ଲି ଡାକିବା ଦରକାର। ଆଜି ରଜରେ କ'ଣ କରୁଛ?
ରଜରେ କ'ଣ ଏମିତି ବୁଲାବୁଲି, ଖାଇ ପିଇକି ଖାଲି, କିଛି ତ କାମ ନାହିଁ, କିଛି ନାହିଁ, ଖାଲି ବୁଲିବ।
ଖାଲି ଖାଇବ, ପିଇବ, ବୁଲିବ।
ହଁ, ଖାଲି ବୁଲା ହବ।
ପେଟେ କିନ୍ତୁ ଖିଆଯିବ ନାଇଁ? ବାহ, ବଢିଆ। ଆଜି ଏଇଠି ତମେ ଆମ ସହିତ କ'ଣ କରିବ?
ମୁଁ କ'ଣ କରିବି?
ତମେ ଖେଳିବ?
ହଁ, ଖେଳିବା ଆଉ।
ହଁ, ଖେଳିବା, ଖେଳି ଗୋଟେ ପ୍ରାଇସ୍ ଫ୍ରାଇସ୍ ନେଇଯିବା ଆଉ କ'ଣ।
ହଁ।
ଚାଲ, ଭେରି ଗୁଡ୍। ତାହେଲେ ସେ ଆମ ସହିତ ଖେଳିବେ, ଗୋଟେ ଜୋରଦାର ତାଳି ହେଇଯାଉ। କ'ଣ ତମ ନାଁ?
ରୋଶନୀ ପାତାଳ ସିଂ।
ରୋଶନୀ, ଘରେ ସମସ୍ତେ କ'ଣ ଗେହ୍ଲାରେ ଡାକନ୍ତି?
ଗୁଡି।
ଗୁଡି। ଗୁଡି ଆଜି ରଜ ପାଳିଛି?
ହଁ।
ଆଉ କ'ଣ ଜୋତା ପିନ୍ଧିଛ?
ଜୋତା ପିନ୍ଧିଦେଇଛି।
ଘରେ ପୁରା ମନେ କହିନାହାନ୍ତି ଜୋତା ଫୋତା ପିନ୍ଧିବନି ଆଜି ରଜରେ?
କହିଛନ୍ତି ଯେ ମୁଁ ପିନ୍ଧିଦେଇଛି।
ଆଚ୍ଛା, ଘରେ ମନା କରିଛନ୍ତି? ଆଉ କ'ଣ କହିଛନ୍ତି ଘରେ?
କହିଛନ୍ତି ଯେ କଦଳୀ ପଟୁଆରେ ଚାଲିବାକୁ।
କଦଳୀ ପତ୍ରରେ ଚାଲିବା ପାଇଁ ନା କ'ଣ?
ପଟୁଆ, ପଟୁଆ।
ପଟୁଆରେ। ଆଚ୍ଛା, କାହିଁ କଦଳୀ ପଟୁଆ ତମର?
ନାହିଁ।
ନାହିଁ। ଆଉ କ'ଣ କହିଛନ୍ତି ଘରେ?
ଆଉ କିଛି କହିନାହାନ୍ତି।
ଆଉ କହିନାହାନ୍ତି ଆଜି କିଛି କାମ ଫାମ କରିବୁନି ତୁ, ଆଜି ଖାଲି ଖାଲି ପିଠା ଫିଠା ଖାଇବୁ, ବୁଲିବୁ ସାଙ୍ଗମାନଙ୍କ ସହିତ, କହିଛନ୍ତି ନା ନାଇଁ?
ନା।
ଘରେ ହେଇଛି ପିଠା?
ହଁ।
କ'ଣ ହେଇଛି?
ଚକୁଳି, ଇଟଲି।
ଚକୁଳି ଇଟଲି ହେଇଛି। ତମେ ଦାବି ଦେଇଛ ନା ନାଇଁ?
ହଁ।
ଦାବି ଦେଇଛ, ବାह, ରେଡି। ଆଉ କ'ଣ ଆଜି ଏଇଠି ତାହେଲେ ଆଜି ଆମ ସହିତ କ'ଣ ଆମେ ଆଜି କ'ଣ କରିବା?
ଡ୍ୟାନ୍ସ।
ଡ୍ୟାନ୍ସ, ଚଲୋ, ସ୍ପେଶାଲ ଡ୍ୟାନ୍ସ।
ଫୁଲ ଚଗଲି ଚଗଲି ହୁଏ, ଝରଣା କବାଲି ଗାଏ, ସବୁଠି ଖୁସିର ଲଗନ। ମାଟି ରଙ୍ଗୋଲି ରଙ୍ଗୋଲି ଦିଶେ, ମହୁଲି ମହୁଲି ବାଜୁ ନହୁଲି ନହୁଲି ପବନ। ଫୁଲ ଚଗଲି ଚଗଲି ହୁଏ, ଝରଣା କବାଲି ଗାଏ, ସବୁଠି ଖୁସିର ଲଗନ। ମାଟି ରଙ୍ଗୋଲି ରଙ୍ଗୋଲି ଦିଶେ, ମହୁଲି ମହୁଲି ବାଜୁ ନହୁଲି ନହୁଲି ପବନ। ଆକାଶଟା ଲାଗେ ସତେ ରୂପା ଆଇନା। ଧିମତନ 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 ଧିମତନ, ଆଜି ଝୁମି ଝୁମି ନାଚେ ମୋ ମନ ମଇନା। ଧିମତନ ଧିମତନ ଧିମତନ, ଆଜି ଝୁମି ଝୁମି ନାଚେ ମୋ ମନ ମଇନା।
ଆଉ ଗୋଟେ ବଢିଆ ଗେମ୍ ଦେଖୁଛନ୍ତି, କୁନି କୁନି ପିଲାମାନେ ବସି ଯାଇଛନ୍ତି, ଏମାନେ ଖେଳିବେ ପୁଚି। ବସିଯାଅ, ମୁଁ ଯେତେବେଳେ ଆରମ୍ଭ କରିବି ସେତେବେଳେ ଷ୍ଟାର୍ଟ କରିବ। ତମମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠୁ, ଷ୍ଟାର୍ଟ।
ହଁ, ପାଇଛୁ ରେ ଚାନ୍ସ ପରା ଏ ତିନି ଦିନ, ଆମେ ବି ବୟସ ପରେ ଖାଇବୁ ରେ ପାନ। Yo, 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 yo. ମୋବାଇଲରେ ଗେମ୍ ଆଜି ବୋରିଂ ଲାଗୁଅଛି, ମନ କହେ ଖେଳିବାକୁ ଲୁଡୁ ଆଉ ପୁଚି। ଶାଢ଼ୀ ପିନ୍ଧିଛୁ ରେ ଡ୍ରେସ୍ ଛାଡ଼ି, ଫ୍ଲାଇଂ ବର୍ଡ ପରି ଯିବୁ ଉଡ଼ି। ରାତି ଦିନ ଖାଲି ଦୋଳି ଝୁଲି ଝୁଲି, ଫେସବୁକରେ ଛାଡ଼ିବା photo. Come on, girls, have some fun. One, two, three, four. ଦୋଳି କଲା କଟା ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଛଟ ଛଟ, କୋଳ ଲୋ ଦିଶୁଥାଏ ଛଟ ଛଟ। ପରିବା କଟା ନୋ ନୋ ନୋ, ମସଲା ବଟା ନୋ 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 ନୋ, ଘର କାମ ନୋ ରୋଷେଇ, ଆରେ ଅଳତା ପିନ୍ଧି ହବ ସଜେଇ। ଏଇ ଚାଲୁ କର ମ୍ୟୁଜିକ ସିଷ୍ଟମ, ଡିଜେ ଆଜି ବାଜୁ, ଯେତେ ସାହି ଟୋକାଙ୍କର ନିଦ ଆଜି ହଜୁ। ହେ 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 ହେ। ଡାଡିଙ୍କର ଏଞ୍ଜେଲ ଆମେ, ମମିଙ୍କର।
ପୁଚି ଖେଳର ୱିନର ହେଉଛି ଆମର ଏଇ କୁନି ଭଉଣୀ। ତମେ ଜିତି ଯାଇଛ, ତମକୁ ଆମ ତରଫରୁ ଗୋଟେ ଛୋଟ ଉପହାର। ଭାଉଜ, ଆପଣଙ୍କ ନାଁ କ'ଣ?
ସୁଚିତ୍ରା ରାୟ।
ସୁଚିତ୍ରା ରାୟ।
ରାୟ।
ସୁଚିତ୍ରା ଭାଉଜ ଭଲ ଅଛନ୍ତି? ଗେହ୍ଲାରେ ସମସ୍ତଙ୍କୁ ମାନେ ଆପଣଙ୍କୁ କ'ଣ ଡାକନ୍ତି ଖୁସିରେ ସବୁ?
ରାନୀ।
ରାନୀ। ଆଉ ଭାଇ କ'ଣ ଡାକନ୍ତି?
ରାନୀ।
ଭାଇ ବି ଡାକନ୍ତି ରାନୀ। ଆଉ ଭାଇ ଡାକନ୍ତିନି ଧନ?
ନା।
ସୁନା?
ନାଇଁ ନାଇଁ।
ମାମା?
ନାଇଁ ନାଇଁ, ରାନୀ।
ରାନୀ। କାଇଁ ଭାଇ ଆପଣଙ୍କୁ କାଇଁ ଧନ ଡାକୁନାହାନ୍ତି?
ଭାଇଙ୍କୁ ପଚାରୁନାହାନ୍ତି।
ଆପଣ କ'ଣ ଭାଇଙ୍କର ଧନ ନୁହନ୍ତି? ଅନଉନାହାନ୍ତି, ପଛଆଡ଼େ କ'ଣ ବୁଲିକି ଦେଖୁଛନ୍ତି? ଏଇଠି ଦେଖନ୍ତୁ। ଆପଣ କ'ଣ ଭାଇଙ୍କର ଧନ ନୁହନ୍ତି?
ଧନ।
ଭାଇଙ୍କ ଧନ ନା? ଆଉ ଆପଣଙ୍କ ଧନ ଭାଇ ନା?
ହଁ।
ଆଉ ତାହେଲେ ଆପଣ ଡାକୁନାହାନ୍ତି କାହିଁକି?
ଡାକିବା ତ।
ଏଥର ଡାକିବା। ଭାଇ ଆସିଛନ୍ତି?
ଆଣିଛନ୍ତି, ଆପଣଙ୍କୁ ଆଣିଛନ୍ତି ଯୋଉ।
ଭାଇ ଆମକୁ ଆଣିଛନ୍ତି କ'ଣ ଟ୍ରକରେ ନେଇ ଆସିଲେ ନା କ'ଣ?
କୁଆଗଲେ?
ଏ କୁଆଡ଼େ ଭାଇଙ୍କୁ କୁଆଡ଼େ ଗଲେ କହୁଛନ୍ତି? କୁଆଡ଼େ ଗଲେ? ଆଉ ପଳେଇଗଲେ?
ନାଇଁ ନାଇଁ।
ହଉ, ଭାଇଙ୍କୁ ଆମେ ଡାକିବା ପରେ ଭାଇଙ୍କ ସହିତ ପରେ କଥା ହେବା, କିନ୍ତୁ ଆପଣଙ୍କ ସହିତ ଟିକେ କଥା ହେଇଯିବା। କେତେ ବର୍ଷ ହେଲାଣି ଆପଣଙ୍କ 14 ବର୍ଷ ହେଲାଣି।
14 ବର୍ଷ।
14 ବର୍ଷ ହେଲାଣି ଆପଣଙ୍କର ବାହାଘର। 14 ବର୍ଷ ଭିତରେ ଭାଇଙ୍କ ପାଖରୁ କେତେ ଖଣ୍ଡ ଶାଢ଼ୀ ନେଇଛନ୍ତି?
ଶାଢ଼ୀ 2-3 ଖଣ୍ଡ ହେଇଥିବ ଆଉ।
ମାତ୍ର 14 ବର୍ଷ ଭିତରେ 2-3 ଖଣ୍ଡ?
ବହୁତ ଚୋଟା।
ମାନେ ଭାଇ କ'ଣ ଏତେ କୃପଣ?
ହଁ, ନାଇଁ କୃପଣ ନୁହଁ।
ଆଉ
ମୋର ହେଇଯାଏ ଶାଢ଼ୀ।
ହଁ ଯେ, କିଏ ଦିଅନ୍ତି ଆପଣଙ୍କୁ?
ଯୋଉ ବାହାର ବାହାର ପ୍ରୋଗ୍ରାମ ହୁଏ, ଭଣଜା।
ସବୁ ସେଠୁ ମିଳିଯାଏ।
ହଁ।
ତାମାନେ ଭାଇଙ୍କୁ ଆପଣ ଖର୍ଚ୍ଚାନ୍ତ କରୁନାହାନ୍ତି?
ନା, ଭାଇ ଖର୍ଚ୍ଚାନ୍ତି କିନ୍ତୁ।
ହାଁ?
ଭାଇ ଖର୍ଚ୍ଚାନ୍ତ।
ଭାଇ ଖର୍ଚ୍ଚାନ୍ତ। ଆଉ କ'ଣ ଏତେ ବର୍ଷ ବାହାଘର ଭିତରେ ମାତ୍ର 3 ଖଣ୍ଡ ଶାଢ଼ୀ ଦେଇଛନ୍ତି ଆପଣଙ୍କୁ?
ଇଆଡ଼େ ସବୁ ମିଳିଯାଉଛି ଆଉ।
ଇଆଡ଼ୁ ସବୁ ମିଳିଯାଉଛି?
ହଁ।
ଭାଇ ତାହେଲେ ବହୁତ ଖୁସନସିବ, ଏଭଳିଆ ସ୍ତ୍ରୀ ଖଣ୍ଡେ ପାଇଛନ୍ତି। ଏମିତିଆ ସ୍ତ୍ରୀ ଆମର ଅଛନ୍ତି, ମାସକୁ ସ୍ୱାମୀମାନଙ୍କ ପାଖରୁ 12-13ଟା ଶାଢ଼ୀ ନେଇଯାଉଛନ୍ତି।
ନାଇଁ ନାଇଁ।
ଆପଣ ଟୋଟାଲି 3-4 ଖଣ୍ଡ ଶାଢ଼ୀ ନେଇଛନ୍ତି, ତାଠୁ ଅଧିକ ନେଇନାହାନ୍ତି?
ନାଇଁ।
ଆଉ ସାବିତ୍ରୀ ବ୍ରତରେ?
ଗାଁଠୁ।
ଗାଁଠୁ ପଳେଇ ଆସେ। ଆନିଭର୍ସରୀ ହେଲେ?
ସ୍ୱାମୀ।
ସ୍ୱାମୀ ଦିଅନ୍ତି। ତାମାନେ ଟୋଟାଲି ଏତେ ବର୍ଷ ବାହାଘର ଭିତରେ ଟୋଟାଲି ଆପଣଙ୍କର 3 ଥର ଆନିଭର୍ସରୀ?
ଦେଇନାହାନ୍ତି। ସଦାବେଳେ ଦଉନାହାନ୍ତି ତ।
ସଦାବେଳେ ଦଉନାହାନ୍ତି?
ନାଇଁ।
କାହିଁକି?
ଅଲଗା ସବୁ ଅଛି।
ଆଉ ପଇସା ଆଣିକି ଆପଣଙ୍କ ହାତରେ ଦିଅନ୍ତି ନା ନିଜେ ହାତ?
ନିଜେ ନିଜେ ନିଜେ।
ଆପଣଙ୍କ ହାତକୁ ଆସେନି? ଆରେ ମୁଁ ତ ଶୁଣିଛି ସ୍ୱାମୀ ମାନେ ଯାହା ବି ଇନକମ୍ କରନ୍ତି ସ୍ତ୍ରୀ ମାନଙ୍କ ହାତରେ ଆଣିକି ଦିଅନ୍ତି।
ମୋର ଯାହା ଦରକାର ମତେ ଦିଅନ୍ତି, ମୋର ପଇସା।
ଆପଣଙ୍କର ଯାହା କ'ଣ, ଆପଣଙ୍କର ସବୁ କ'ଣ କ'ଣ ଦରକାର ହୁଏ?
ଯେତେବେଳେ କ'ଣ କିଣା କିଣି କି କ'ଣ କୁଆଡ଼େ ଗଲୁ କି କ'ଣ, ସେତିକି, ନହେଲେ ପଇସା ମୋ ଦରକାର ନାହିଁ।
ପଇସା ଦିଅନ୍ତିନି?
ଦରକାର ବି ନାହିଁ ମୋର।
ଆପଣ ଦରକାର ନାହିଁ। ଆପଣଙ୍କର କ'ଣ ଦରକାର? ମାଛ ମୁଣ୍ଡ?
ଠିକ କହିଛନ୍ତି ତ।
ଠିକ କହିଛନ୍ତି ନା? ଭଲ ମାଛଟେ ହବା ଦରକାର, ଚିକେନ ଟିକେ ହବା ଦରକାର।
ଆଉ ଜାଣିଛନ୍ତି ତ, ମନ କଥା ଜାଣିପାରୁଛନ୍ତି ଆଉ କଣ?
ଏତିକି ଟିକେ ହେଲେ ଆମର ଭାଉଜମାନେ ଖୁସି, ଆଉ ସେ ଦରକାର ନାହିଁ, ସେ ସୁନା ଫୁନା ବି ଦରକାର ନାହିଁ।
ନାଇଁ।
ଖାଲି ମାଛ ଦିଟା ଆଣି ଗୋଟେ ପୋଖରୀ ଫୋଖରୀ କହୁନାହାନ୍ତି, ଭାଇ ଖୋଲିଦେବେ ଆପଣଙ୍କ ପାଇଁ। ଖୋଳା ବି ହେଇଛି, ବା ବଢିଆ। ଆଉ କ'ଣ, ଏତିକି ହେଲେ ଖୁସି। ଆଜି ପୋଡ଼ପିଠା ବନେଇଛନ୍ତି ନା ନାଇଁ?
ବନେଇକି ଆଣିଛି।
ବନେଇକି ଆଣିଛନ୍ତି, ବାহ ବଢିଆ। ଆଉ କ'ଣ ଖାଇଛନ୍ତି ନା ନାଇଁ ପୋଡ଼ପିଠା?
ଖାଇନି, ଆଣିଛି।
ଖାଲି ଆଣିଛନ୍ତି, ବାহ, ଧରିକି ପଳେଇ ଆସିଛନ୍ତି କିନ୍ତୁ ଖାଇନାହାନ୍ତି। ହଉ, ଆମ ସହିତ ଖାଇଦେବେ। ଆଉ କ'ଣ ଭାଉଜ, ଗୀତ ଗାଆନ୍ତି?
ନାଇଁ ନାଇଁ, ଦିଦି ଗାଇବେ।
କୋଉ ଦିଦି ଗାଇବେ?
ଆମ ଯାହା ଗାଇବେ।
ମୁଁ ଶୁଣିଛି ଆପଣ ଭାଇଙ୍କୁ ବହୁତ ଭଲ ପାଆନ୍ତି। ଭାଇଙ୍କୁ ବହୁତ ଭଲ ପାଆନ୍ତି, ତ ଭାଇଙ୍କ ପାଇଁ ଆଜି ଗୋଟେ ପଦେ ଗୀତ।
ନାଇଁ, ଗୀତ
ଏଇଟା ଗୋଟେ ମାନେ ଏଇଟା ସ୍ପେଶାଲି ଭାଇଙ୍କ ପାଇଁ। ତୁମେ ହିଁ ସ୍ୱର୍ଗ ମୋର,
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ଜନମ ଜନମ
ଆଉ ଆସୁନାହିଁ ସ୍ୱାମୀ ପ୍ରତି ଭଲ ପାଇବା ନାହିଁ, ଖାଲି ମାଛ ମୁଣ୍ଡରେ କଥା।
ନାହିଁ।
ବଟ୍ ଯାହା ବି ହଉ, ଭାଉଜ ଆମର ଅତ୍ୟନ୍ତ ଉଚ୍ଚ କୋଟିର ଗୀତ ଟିକେ ଗାଇଲେ, ବହୁତ ଭଲ ଲାଗିଲା। ଯାହା ବି ହଉ, ଭାଉଜ କିନ୍ତୁ ଆମର ଭାରି ମଜାଳିଆ ଲୋକ, ମଜା ଲାଗିଲା ତାଙ୍କ ସହ କଥା ହେଇକି। ଗୋଟେ ଜୋରଦାର ତାଳି ହେଇଯାଉ ଭାଉଜଙ୍କ ପାଇଁ। ଏବେ ଟାଇମ୍ ହେଇଯାଇଛି, ଆମେ କିଛି ପୁଣି ଥରେ ଡାନ୍ସ ଦେଖିବା, ଯେଉଁଠି ଆମ ଗାଁ ଝିଅମାନେ ବହୁତ ସୁନ୍ଦର ଭାବରେ ପରଫର୍ମାନ୍ସ ରଖିଛନ୍ତି। ଡେରି କରିବାନି, ଆସନ୍ତୁ ଦେଖିନେବା।
ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ। ପଲ ପଲ ପଡ଼େ ଏ ବର୍ଷା ଛିଟା। ହଁ, ଯେତିକି ଖଟା ସେତେ ମିଠା ପ୍ରେମର ଏ ବର୍ଷା ଛିଟା। ଭିଜାଏ ଯେତେ ଜାଳେ ସେତେ କରୁଛି ମତେ ହଟ ହଟା। ମୁଁ ଆଉ ମୁଁ ହେଇ ନାହିଁ କାଳେ, ସପନେ ଉଡ଼ିଛି ସବୁବେଳେ ଏ ଫୁଲ। କହ ଥରେ ମୋ କାନି ଗୁପତରେ, ଏମିତି ହୁଏ ସତେ କି? ହଁ, ପ୍ରେମରେ ପଡ଼ିଗଲେ ଏ ଫୁଲ କହ ଥରେ।
କ'ଣ ତମ ନାଁ?
ଶୁଭଦର୍ଶିନୀ ରାୟ।
ଶୁଭଦର୍ଶିନୀ ରାୟ।
ରାୟ।
ଘରେ କ'ଣ ଡାକନ୍ତି?
ଘରେ ଶଶୀ ଡାକନ୍ତି।
ଶଶୀ ଡାକନ୍ତି। ଶଶୀ ଏମିତି ଡାକନ୍ତି?
ନା, ଶଶୀ।
ଏମିତି ସିମ୍ପଲରେ ଡାକନ୍ତି। କେହି ରାଗିକି ଡାକନ୍ତିନି ଏ ଶଶୀ?
ନାଇଁ, ରାଗିକି ଡାକନ୍ତିନି। ଭଉଣୀ ରାଗିଗଲେ ଏମିତି ଡାକେ।
ଭଉଣୀ, ତମର ଗୋଟେ ଭଉଣୀ ବି ଅଛି?
ହଁ, ବଡ଼।
ବଡ଼ ନା ସାନ?
ବଡ଼।
ବଡ଼। ସେ ତ ତାହେଲେ ତମ ନାଦି ଦଉଥିବ?
ନାଇଁ, ମୁଁ ତାକୁ ନାଦି ଦିଏ।
ଇଏ ହଉଛି ତା ବଡ଼ ଭଉଣୀ, ମାଡ଼ ଖାଇ ଖାଇ ବିଚରା ପୁରା ପତଳା ହେଇଯାଇଛି। ସବୁଠୁ ଅଧିକ କିଏ ଖାଏ?
ସିଏ ଖାଏ।
ସବୁଠୁ ଅଧିକ ସିଏ ଖାଏ?
ହଁ।
କିନ୍ତୁ ତାର ଲାଗିଲାନି?
ନା, ତାର ଲାଗିଲାନି, ମୋର ଲାଗିଲା, ମୁଁ କ'ଣ କରିବି?
ଆଉ ତମେ କ'ଣ ଖାଅ?
ସିଏ ଯାହା ଖାଏ ମୁଁ ସେୟା ଖାଏ, କିନ୍ତୁ ସେ ଟିକେ ଅଧିକ ଖାଏ, ମୁଁ ଟିକେ କମ୍ ଖାଏ।
ମାଛ ଯଦି ହୁଏ ଘରେ, ତାହେଲେ ମାଛ କେତେ ପିସ୍ କିଏ କ'ଣ ଖାଇପାରିବ?
ମୁଁ ପିସ୍ଟା ଖାଏ, ସେ 2 ପିସ୍ ଖାଏ।
ସେ 2 ପିସ୍? ସେ ବୁଲିକି ଅନେଇଲାଣି, କହିଲା ହଁ ମୁଁ 2 ପିସ୍, ମୁଁ 2 ପିସ୍ ଖାଇଥିଲି। ସେ ଅନେଇଲାଣି। ଏଇଠି ତମର ଶୀତଳ ଯୁଦ୍ଧ ମୁଁ କରିଦେବି, ତମେ ଘରେ ଯାଇକି ବିଶ୍ୱଯୁଦ୍ଧ କରିଦବ। ହେଲା, ଯିଏ ଟଣାଟଣି ହେଇକି ପୁରା ମାଡ଼ାପିଟା ଲାଗିଯିବ। ଦି ଜଣଙ୍କ ଭିତରେ ଏଜ୍ ଡିଫରେନ୍ସ କେତେ?
1 ଇୟର।
1 ଇୟର ମାତ୍ର। ତମେ କୋଉ କ୍ଲାସରେ ପଢୁଛ?
ମୁଁ 7th ପଢୁଛି।
ଆଉ ସିଏ?
8th।
କ'ଣ ତମ ନାଁ?
ପ୍ରିୟଦର୍ଶିନୀ ରାୟ।
ଘରେ କ'ଣ ଡାକନ୍ତି?
ନିଶି।
ନିଶି। ନିଶି, ତମେ ତାକୁ କାହିଁ ବାଡ଼ଉଛ?
ଅମାନିଆ ହୁଏ।
ଇଏ ଅମାନିଆ ପିଲାଟା, ସେଥିପାଇଁ ତମେ ତାକୁ ବାଡ଼ାଅ। ବଡ଼ ଭଉଣୀମାନେ ସବୁବେଳେ ସାନ ଭଉଣୀଙ୍କୁ ଗେହ୍ଲା କରିବେ, ସ୍ନେହ ଦେବେ। ତମକୁ ଯଦି 2 ପିସ୍ ମାଛ ଦିଆଯାଇଥିବ, ତମେ ଗୋଟେ ପିସ୍ ମାଛ ତାକୁ ଦବ। ତମକୁ ଯଦି 4ଟା ରୁଟି ଦିଆଯାଇଥିବ, ତମେ 3ଟା ରୁଟି ତାକୁ ଦବ। ତମେ ଖାଇବନି, ବରଂ ଖାଲି ପେଟରେ ବସିକି ଚୁଡ଼ା ଟିକେ ଖାଇକି ଶୋଇପଡ଼ିବ, କିନ୍ତୁ ସାନ ଭଉଣୀକୁ ଗେହ୍ଲା କରିବ। ତମେ ଆଜି ଟିକେ ଗେହ୍ଲା କରିବ ତାକୁ? ହଁ ହଁ, ତା ମୁହଁ ଦେଖି ଜଣା ପଡୁଛି ଗେହ୍ଲା କରିବ। କହିଲା ଏଇଠୁ ଗଲା ପରେ ଛେଚି ଦବ ତାକୁ। ତମ ଦି ଜଣଙ୍କର ତାହେଲେ ବହୁତ ଭଲ ପାଇବା ଅଛି ନାଇଁ? ଜଣେ କିଏ ବାହା ହେଇକି ପଳେଇଲେ ମତେ ଲାଗୁଛି ଆଉ ଜଣେ କାନ୍ଦି ଗଡ଼ିଯିବ। ତମେ ଯେତେବେଳେ ଶ୍ୱଶୁର ଘରକୁ ଯିବ ତାକୁ ନବ କି ନାଇଁ?
ନାଇଁ।
ତାକୁ ନବନି। ଆଉ ତମେ ଯଦି ବାହା ହେଇକି ଯିବ ଆକୁ ନବ?
ସେ ତ ମତେ ନବନି, ମୁଁ କାହିଁ ତାକୁ ନେବି?
ତାହେଲେ ହିସାବ ବରାବର, କିଏ କାହାକୁ ନେବେନି। ସେ ମନା କରିଦେଲା, କହିଲା ମୁଁ ତାକୁ ନେବିନି, ଇଏ କହିଲା ମୁଁ ବି ତାକୁ ନେବିନି। ତାହେଲେ ଆଜି ତମେ ଦି ଜଣ ଏଠି କରିବ କ'ଣ?
ଆମେ ଡାନ୍ସ କରିବୁ, ଖେଳିବୁ।
ଖେଳିବ, ଡାନ୍ସ। ତମେ ବି ଡାନ୍ସ କରିବ? ଚାଲ ତାହେଲେ ସେମାନଙ୍କ ଡାନ୍ସ ଆମେ ଆଗକୁ ଦେଖିବା। ଗୋଟେ ଜୋରଦାର ତାଳି ହେଇଯାଉ।
ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି ରାତିରେ କଲା ଦିୱାଲି। ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି ଛାତିରେ କଲା କବାଲି।
ତୋ ପ୍ରେମର ନିଶା ଯେବେ ଗଲା ଚହଲି, କିଛି ପାଇବା ଆଶା ମତେ କଲା ଚଗଲି। ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି ରାତିରେ କଲା ଦିୱାଲି, ଛାତିରେ କଲା କବାଲି।
ଆଜିକାଲି ସିଲି ସିଲି ଏଇ ମନ ଚୋରା ବାଲି ଖସି ଖସି ଯାଏ, ଖସି ଯାଏ ରେ।
ଆଜିକାଲି ମତୁଆଲି ଏଇ ମନ କଚି କଲି ଲେସେ ଲେସେ ହୁଏ ତୋଠି ହାଏ ରେ।
ତୋ ରୂପର ନଈ ଯେବେ ଗଲା ଉଛୁଳି, ଏଇ ଦିଲ ଦିୱାନା ଗଲା ଗୋରି ବହଲି।
ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି ପାଣିକି କଲା ମାହୁଲି, ଲାଜକୁ କଲା ଫାଜଲି।
ସ୍ପେଶାଲ ଏପିସୋଡରେ ରଜରେ ଆମ ଭାଉଜମାନଙ୍କ ପାଇଁ ମ୍ୟୁଜିକ୍ ଚେୟାର, ଯୋଉଠି ରେଡି ହେଇଯାଇଛନ୍ତି ଆମ ଭାଉଜମାନେ, ମ୍ୟୁଜିକ୍ ଚେୟାର ଖେଳିବେ। ଲାଷ୍ଟ ପର୍ଯ୍ୟନ୍ତ ଯିଏ ରହିବ ସିଏ ହେବ ୱିନର। ଭାଉଜ, ମ୍ୟୁଜିକ୍ ବାଜିଲେ ଦୌଡ଼ିବେ, ଠିକ୍ ଅଛି? ଆପଣଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। Start music.
Fail ହେଲେ ନା ମନେ, ପାସ୍ ଗଲେ ନା ମନେ, ଯାହା ବି ଗଲେ ଫୁଲ ନା ମନେ। ଆଉ ସିଙ୍ଗଲ ଥିଲେ ନା ମନେ, ବାହା ହେଲେ ବି ନା ମନେ, ଯାହା ବି ହେଲେ ଭଲ କି ନା ମନେ। ଜିନ୍ଦଗିଟା ପାର୍ଟି, ପଙ୍କଚର ଗାଡ଼ି, ଟେନସନ ଏଠି ଘଡ଼ି ଦୋ ଘଡ଼ି, ତାଠୁ ବେଶୀ ଟେନସନ ଏଠି ପ୍ୟାର। ଲଭ୍ ର ମାକୁ, ଲଭ୍ ର ମାକୁ, ଲଭ୍ ର ମାକୁ ନମସ୍କାର, ଲଭ୍ ର ମାକୁ ନମସ୍କାର, ଲଭ୍ ର ମାକୁ ନମସ୍କାର, ଲଭ୍ ର ମାକୁ ନମସ୍କାର। ଆଉ ଯାହା ଭାଗ୍ୟରେ ମିଳିଲା ଗୋଟେ ବ୍ୟୁଟିଫୁଲ ମାଣ୍ଡୁ, ଜାଣି ତ ତାର ଲକ୍ ହେଲା ପାମ୍ପ ଖୋଲା ପେଣ୍ଡୁ। ପୁଅ ତ ଏଠି ବିସ୍କିଟ ପରେ ଝିଅ ତ ଗରମ ଚାହା, ତାଙ୍କ ପ୍ରେମରେ ପଡ଼ିଲା ଯିଏ ହେଇଗଲା ରେ ସ୍ୱାହା। ଯେତେ ସବୁ ଗୋରି ଫୁଲ 420, ଚାଇନା ମାଲ ପରି ନାଇଁ ରେ ଗ୍ୟାରେଣ୍ଟି। ଦୂରରୁ ଦେଖି ସାଇଡ ତାଙ୍କୁ ମାର। ଲଭ୍ ର ମାକୁ, ଲଭ୍ ର ମାକୁ, ଲଭ୍ ର ମାକୁ ନମସ୍କାର, ଲଭ୍ ର ମାକୁ ନମସ୍କାର, ଲଭ୍ ର ମାକୁ ନମସ୍କାର, ଲଭ୍ ର ମାକୁ ନମସ୍କାର। ହଁ, ଗୁଲୁଗୁଲିଆ ଯେତେକ ଝିଅ ରସମଲେଇ କୁଲଫି, କଲିଜା ତୋର ହଲେଇ ଦେବେ ଉଠେ ଡେଲି ସେଲଫି। ମାଲ ଥିଲେ ରେ ଦେବେ ରେ ତତେ ଇଂଲିଶ ବାଲା ପପି, ମାଲ ସଇଲେ ଖୁର ଲଗେଇ ପିନ୍ଧେଇ ଦେବେ ଟୋପି। ଚାର୍ଜ କଲେ ବ୍ୟାଟେରୀ 3 ଦିନ ରହେ, ଗୋଟେ ଦିନରେ ଏଠି ପ୍ରେମ ସରିଯାଏ। ଏଇ କଥାକୁ ମନେ ରଖିଥା ୟାର। ଲଭ୍ ର ମାକୁ, ଲଭ୍ ର ମାକୁ, ଲଭ୍ ର ମାକୁ ନମସ୍କାର, ଲଭ୍ ର ମାକୁ ନମସ୍କାର, ଲଭ୍ ର ମାକୁ ନମସ୍କାର, ଲଭ୍ ର ମାକୁ।
ହଏ ପାଗ ଥିଲା ଭାରି କୁଲ କୁଲ, ହଁ ଦେଖା ହେଇଗଲା ଗୋଟେ ବୁଲବୁଲ। ହଏ ପାଗ ଥିଲା ଭାରି କୁଲ କୁଲ, ହଁ ଦେଖା ହେଇଗଲା ଗୋଟେ ବୁଲବୁଲ। ଆଖି ଆଖି ମିଶିଲା, ମନ ସ୍ଲିପ ମାଇଲା, ମୋର ଛାତି ଭିତରେ ଖାଲି ହର୍ନ ବାଜିଲା। ଆରେ ଡାଲାରେ ବାଜିଲା ଡାଲ। ହଁ, ରସୁଲଗଡ଼ ଛକରେ ଜିନ୍ସ ବାଲି ସାଥିରେ ଆକ୍ସିଡେଣ୍ଟ ହେଇଗଲା। ରେ ରସୁଲଗଡ଼ ଛକରେ ଜିନ୍ସ ବାଲି ସାଥିରେ ଆକ୍ସିଡେଣ୍ଟ ହେଇଗଲା ରେ।
ଆରେ ତୁ ତ ନଥିଲୁ ହୋସରେ, ମୁଁ ବି ନଥିଲି ହୋସରେ। ତୁ ଦେଖିନୁ ସିଗ୍ନାଲ, ମୁଁ ଦେଖିନି ସିଗ୍ନାଲ, ଯବାନୀର ନୂଆ ନୂଆ ଜୋସରେ।
ହଁ, ତୁ ଥିଲୁ ପୁରା ରଙ୍ଗ ସାଇଡରେ, ମୁଁ।
ରଙ୍ଗ ସାଇଡରେ ତୋର ହେଲା ବ୍ରେକ୍ ଫେଲ୍, ମୋର ହେଲା ବ୍ରେକ୍ ଫେଲ୍, ପ୍ରେମର ନୂଆ ଟେଷ୍ଟ ଡ୍ରାଇଭର।
ଲଭ ହମ୍ସ ଆସିଲା, ଭାରି ମଜା ଲାଗିଲା, ଯେତେ କଣ୍ଟ୍ରୋଲ କଲେ।
ତ ଭାଉଜ, ଆପଣ ଜିତି ଯାଇଛନ୍ତି ମ୍ୟୁଜିକ୍ ଚେୟାରରେ। ଆପଣଙ୍କୁ ଆମ ତରଫରୁ ମିଳୁଛି ଗୋଟେ ଛୋଟିଆ ଉପହାର।
ଧନ୍ୟବାଦ।
ସମୟ ସରିଯାଇଛି, ଏବେ ଆପଣମାନଙ୍କ ପାଖରୁ ଆମମାନଙ୍କୁ ବିଦାୟ ନେବାକୁ ହବ। ଆଶା କରୁଛି ଏଇ ରଜର ସ୍ପେଶାଲ ଏପିସୋଡ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଦେଖୁଥାନ୍ତୁ ଆମମାନଙ୍କର ଶୋ କିଏ ଜିତେ।
କିଏ ଜିତେ କିଏ ହାରେ, କିଏ ଜିତେ କିଏ ହାରେ।